ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୁଁ କାଦମ୍ବରୀ। 1999 ମସିହା ପ୍ରଳୟଙ୍କାରୀ ମହାବାତ୍ୟାକୁ 20 ବର୍ଷ ପୂରିଥିବା ବେଳେ ବଦଳିଛି ଓଡ଼ିଶାର ମାନଚିତ୍ର। ପ୍ରାକୃତିକ ବିପର୍ଯ୍ୟୟ ରୋକିବା ପାଇଁ ସରକାର ମଧ୍ୟ ଅନେକ ପ୍ରଚେଷ୍ଟା କରିଛନ୍ତି। ଏହି ଅବସରରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ରାଜ୍ୟସ୍ତରୀୟ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ଅନୁଷ୍ଠିତ ହୋଇଛି।
ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗର କାର୍ଯ୍ୟକାରିତାକୁ ସାଧୁବାଦ ଦେବା ସହ ଫନି ସ୍ଥିତି ଉପରେ ବଖାଣିଥିଲେ। ଏଥିସହ ଆଗାମୀ ଭବିଷ୍ୟତ ପାଇଁ ଓଡ଼ିଶାର ସୁରକ୍ଷା ନେଇ ପ୍ରସ୍ତୁତ ଥିବା ପ୍ରକାଶ କରିଛନ୍ତି।
1999 ମସିହା ମହାବାତ୍ୟାର କରାଳ ରୂପକୁ ଏଯାଏଁ ଭୁଲି ପାରିନାହାନ୍ତି ପାରାଦୀପ ସମୁଦ୍ରର ଅତି ନିକଟରେ ରହୁଥିବା ଷଣ୍ଢକୁଦ ବସ୍ତି ବାସିନ୍ଦା। କିଛି ଜାଣିବା ପୂର୍ବରୁ ସମୁଦ୍ରର ଜୁଆରରେ ଲୀନ ହୋଇଯାଇଥିଲା ଶତାଧିକ ଲୋକେ, ନିଶ୍ଚିହ୍ନ ହୋଇଯାଇଥିଲା ପୁରା ଅଞ୍ଚଳ।
ଏବେ ଦୀର୍ଘ 20 ବର୍ଷ ପରେ ବଦଳିଛି ବସ୍ତିର ମାନଚିତ୍ର। ହେଲେ ଶିଳାନ୍ୟାସରେ ରହିଯାଇଛି ବାତ୍ୟା ଆଶ୍ରୟସ୍ଥଳୀର ନିର୍ମାଣ କାର୍ଯ୍ୟ, ଯେଉଁଥିପାଇଁ ଝାଟିମାଟି ଝୁମ୍ପୁଡ଼ିରେ ମୁଣ୍ଡ ଗୁଞ୍ଜୁଛନ୍ତି ବସ୍ତିର ପ୍ରାୟ 15,000 ଲୋକ। ତେବେ ଖୁବ୍ ଶୀଘ୍ର ଦୁଇଟି ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯିବ ବୋଲି କହିଛନ୍ତି ପୌରାଧ୍ୟକ୍ଷ।
ମହାବାତ୍ୟାରେ ପୁରୀ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପିପିଲି ବ୍ଲକର ଅନେକ ଗାଁ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା। ମହାବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା ସମଗ୍ର ଅଞ୍ଚଳ। ଶହ ଶହ ଘର ମାଟିରେ ମିଶି ଯାଇଥିଲା। 1999 ମହାବାତ୍ୟାର ସେଦିନ ହୃଦୟ ବିଦାରକ ଦୃଶ୍ୟ ଏବେ ବି ଲୋକଙ୍କ ମନରୁ ଲିଭି ନାହିଁ।
ଓଷ୍ଟମା ଓ ଡିଡିଏମ୍ଏ ବାଲେଶ୍ୱର ପକ୍ଷରୁ ମହାବାତ୍ୟା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। 1999 ମହାବାତ୍ୟାକୁ ନଜରରେ ରଖି ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରାଯାଇଥିଲା। ବ୍ଲକ ଅଧ୍ୟକ୍ଷ, ବିଡିଓ, ତହସିଲଦାର ପ୍ରମୁଖ ସାମିଲ ହୋଇଥିଲେ।
22ଟି ପଞ୍ଚାୟତରୁ 208ଟି ଗାଁକୁ ବନ୍ୟା ଓ ବାତ୍ୟା ପ୍ରବଣ ଅଞ୍ଚଳ ଭାବେ ଚିହ୍ନଟ ହୋଇଛି। ତିନୋଟି ପର୍ଯ୍ୟାୟରେ ସମସ୍ତ ବନ୍ୟା ଏବଂ ବାତ୍ୟା ପ୍ରବଣ ଅଞ୍ଚଳରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ 70ଟି ଗାଁରେ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ପ୍ରଶାସନ ସୂଚନା ଦେଇଛି।
ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ ହୋଇଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଗାନ୍ଧୀଘାଟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତାତ୍ମକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସଦ୍ଭାବନା ଗୃହରେ ଅନୁଷ୍ଠିତ ଏକ ସଭାରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରାଯାଇପାରିବ ସେ ସମ୍ପର୍କରେ ଆଲୋକପାତ ହୋଇଥିଲା।
କୋପରେସନ ବା OMBADC ପାଣ୍ଠିର ଖର୍ଚ୍ଚ ନେଇ ସମୀକ୍ଷା କରିଛନ୍ତି CEC ଓ ରାଜ୍ୟ ସରକାର। ଲୋକସଭା ଭବନରେ CECର ଚାରିଜଣିଆ କମିଟି ସଦସ୍ୟଙ୍କ ଉପସ୍ଥିତିରେ ପ୍ରେଜେଣ୍ଟେସନ ମାଧ୍ୟମରେ ଖର୍ଚ୍ଚ ଉପସ୍ଥାପନା କରିଥିଲେ ସରକାର।
ତେବେ OMBDSରେ ପ୍ରାୟ 16,000 କୋଟି ଟଙ୍କା ଅଛି ବୋଲି ବୈଠକ ପରେ ପଞ୍ଚାୟତରାଜ ସଚିବ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 10,000 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ବଳକା ଟଙ୍କା ପ୍ରକଳ୍ପ ଦେବା ପରେ ଖର୍ଚ୍ଚ ହେବ।
ପାନୀୟ ଜଳ, ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ସବୁ ବିଭାଗକୁ ପ୍ରୋଜେକ୍ଟ ରିପୋର୍ଟ ଦେବା ପାଇଁ କୁହାଯାଇଛି। ସେପଟେ CECର ଏହି କମିଟି ମୟୂରଭଞ୍ଜ ଓ କେନ୍ଦୁଝର କ୍ଷେତ୍ର ପରିଦର୍ଶନ କରିବା ପରେ କମିଟି ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରତ୍ନଭଣ୍ଡାର ରତ୍ନ ତାଲିକା ସାର୍ବଜନୀନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ଚାବି ହଜିବା ଘଟଣାର ଦେଢ଼ ବର୍ଷ ପରେ ବି ବାସ୍ତବରେ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ ତାହା ଆଜି ବି ସନ୍ଦେହରେ ରହିଛି। ତେଣୁ ରତ୍ନଭଣ୍ଡାରର ଯାଞ୍ଚ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ବୋଲି ବିରୋଧୀ ଦଳ ନେତା ଦାବି କରିଛନ୍ତି।
5T ବ୍ୟବସ୍ଥାକୁ ମନ୍ଦିର ପ୍ରଶାସନିକ ବ୍ୟବସ୍ଥାରେ ଲାଗୁ କରିବାକୁ ଦାବି ହୋଇଛି। ସେପଟେ ରତ୍ନ ଭଣ୍ଡାର ନ ଖୋଲାଯାଉ, ଖୋଲିଲେ ସବୁ ଖାଇଯିବେ ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି। ଅନ୍ୟପଟେ ବିରୋଧୀ ଦଳ ନେତାଙ୍କ ଚିଠି ପାଇଲା ପରେ ତର୍ଜମା କରି ପଦକ୍ଷେପ ନେବୁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଅନୁଗୁଳ ନିଶା ଶିଳ୍ପାଞ୍ଚଳ ଥାନା ସୁବର୍ଣ୍ଣପୁର ଗାଁ ତଳବଣିରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ତେବେ ପୋଲିସ ପହଞ୍ଚି ଡିନାମାଇଟ୍କୁ ଜବତ କରିଛି। ଘଟଣାର ତଦନ୍ତ ପରେ କିଏ ଏତେ ପରିମାଣର ଡିନାମାଇଟ୍ ରଖିଥିଲା ଏବଂ କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା ତାହା ଜଣାପଡ଼ିବ ବୋଲି ପୋଲିସ କହିଛି।
ଶୌଚ ପାଇଁ ଯାଇଥିବା ବେଳେ ପଡ଼ିଥିବା ଏକ ବସ୍ତାରୁ ଖୋଲିବା ପରେ ଏହି ଡିନାମାଇଟ୍ ଦେଖିବାକୁ ପାଇଥିଲେ କିଛି ଯୁବକ। ତେବେ ସ୍ଥାନୀୟ ଅଞ୍ଚଳରେ ଚାଲିଥିବା ଚୋରା କୋଇଲା ଖଣି କିମ୍ବା ପଥର କୁଆରୀରେ ପଥର ଫୁଟାଇବା ପାଇଁ ମାଫିଆମାନେ ଏସବୁ ଡିନାମାଇଟ୍ ଆଣିଥିବା ସନ୍ଦେହ କରାଯାଉଛି।
ଅନୁଗୁଳ ଜିଲ୍ଲା ତାଳଚେର ଭାଲୁଗଡ଼ିଆ ଗାଁରେ ହିଙ୍ଗୁଳା କୋଇଲା ଖଣି ଜମି ଅଧିଗ୍ରହଣକୁ ନେଇ ପୋଲିସ ଗ୍ରାମବାସୀ ମୁହାଁମୁହିଁ। 100ରୁ ଅଧିକ ଗ୍ରାମବାସୀଙ୍କୁ ଉଠାଇ ନେଲା ପୋଲିସ। ଆଜି ଭାଲୁଗଡ଼ିଆରେ ନାୟକ ସାହିକୁ ଉଚ୍ଛେଦ ପାଇଁ ପୋଲିସ ପ୍ରଶାସନ ଓ ଏମସିଏଲ୍ ଅଧିକାରୀ ପହଞ୍ଚିଥିବା ବେଳେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା।
ଘଟଣାସ୍ଥଳରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ପହଞ୍ଚି ଉଚିତ କ୍ଷତିପୂରଣ ଦେଇ ଲୋକଙ୍କୁ ଉଠାଯିବ ବୋଲି ଦାବି କରିଥିଲେ ମଧ୍ୟ ପୋଲିସ ଗ୍ରାମବାସୀଙ୍କୁ ଗିରଫ କରିଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି।
ନିଜକୁ ମାନବାଧିକାର କମିଶନ କହି ଲୋକଙ୍କୁ ଲୁଟୁଥିବା କଟକ ଚୌଦ୍ୱାର ଅଞ୍ଚଳର ସସ୍ମିତା ଦାସଙ୍କୁ ଖୋଜୁଛି ପୋଲିସ। ବିଭିନ୍ନ ପାରିବାରିକ ବାଲ୍ୟ ବିବାହ, ଦୁଷ୍କର୍ମ ଜନିତ ମାମଲାର ଫଇସଲା ପାଇଁ ସସ୍ମିତା ଉଭୟ ପକ୍ଷରୁ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ପରେ ଫେରାର ଅଛନ୍ତି ସସ୍ମିତା।
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ପାଇଁ ସସ୍ମିତାଙ୍କ ଦାବି ମୁତାବକ ନିଜର କାନଫୁଲ ବିକି 15,000 ଟଙ୍କା ଦେଇଥିଲେ ଭୁବନେଶ୍ୱର ବାସିନ୍ଦା ପୁଷ୍ପଲତା ମହାନ୍ତି। ହେଲେ କୌଣସି ଫଳ ମିଳିବା ତ ଦୂରର କଥା, ବରଂ ସସ୍ମିତା ତାଙ୍କୁ ଗାଳି କରୁଥିବା ନେଇ ଏତଲା ଦେଇଥିଲେ ପୁଷ୍ପଲତା।
ପୁରୀରେ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ଉଚ୍ଛେଦ ଅଭିଯାନ କିଛି ଦିନ ଧରି ବନ୍ଦ ରହିବା ପରେ ଆଜି ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ପ୍ରଶାସନ ପକ୍ଷରୁ ସହରର କେନ୍ଦ୍ରସ୍ଥଳରେ ଥିବା ମହୋଦଧି ମାର୍କେଟ କମ୍ପ୍ଲେକ୍ସକୁ ଅସୁରକ୍ଷିତ ଦର୍ଶାଯାଇଥିବା ବେଳେ ଆଜି ତାହାକୁ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଉଚ୍ଛେଦ କରାଯାଇଛି।
କେକେବିଏନ୍ କ୍ୟାଡର ମାଓବାଦୀଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରି ପୋଷ୍ଟର ଲଗାଇଲା କନ୍ଧମାଳ ପୋଲିସ। ଆଜି ବାଲିଗୁଡ଼ା ଷ୍ଟେଟ୍ ବ୍ୟାଙ୍କ ପାଚେରୀରେ ମାଓ ବିରୋଧୀ ପୋଷ୍ଟର ସହ କେକେବିଏନ୍ ମାଓ ସଂଗଠନର 24 ଜଣ କ୍ୟାଡର ମାଓବାଦୀଙ୍କ ପୋଷ୍ଟର ସହ ପୁରସ୍କାର ରାଶି ପୋଷ୍ଟରରେ ଲେଖାଯାଇଛି।
ପୋଷ୍ଟର ମାଧ୍ୟମରେ ମାଓବାଦୀ ଭାଇ ଭଉଣୀମାନଙ୍କୁ ମାଓ କାର୍ଯ୍ୟକଳାପ ଛାଡ଼ି ଆତ୍ମସମର୍ପଣ କରିବାକୁ ଅନୁରୋଧ କରାଯାଇଛି। ଆତ୍ମସମର୍ପଣ କରିବା ପରେ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ମଧ୍ୟ ପୋଷ୍ଟର ମାଧ୍ୟମରେ ପ୍ରତିଶ୍ରୁତି ଦିଆଯାଇଛି। ଯୋଗାଯୋଗ ପାଇଁ କନ୍ଧମାଳ ପୋଲିସ ପକ୍ଷରୁ ପୋଷ୍ଟର ମାଧ୍ୟମରେ ଟେଲିଫୋନ ନମ୍ବର ମଧ୍ୟ ଜାରି କରାଯାଇଛି।
ହେଲିକପ୍ଟର ଅନୁଗୁଳ ଷ୍ଟାଡିୟମରେ ପହଞ୍ଚି ସିଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇ ବୁଲିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ପାଣ୍ଡିଆନଙ୍କ ସହ ଅର୍ଥ ସଚିବ ଅଶୋକ ମୀନା ଓ ଏନ୍ଏଚ୍ଏମ୍ ସଚିବ ଶାଲିନୀ ପଣ୍ଡିତ ମଧ୍ୟ ମେଡିକାଲର ବିଭିନ୍ନ ୱାର୍ଡ ବୁଲି ସ୍ୱାସ୍ଥ୍ୟସେବା ସମ୍ପର୍କରେ ପଚାରି ବୁଝିଥିଲେ।
ପରେ ଚିକିତ୍ସାଳୟରେ ଜିଲ୍ଲାପାଳ ଓ ସିଡିଏମ୍ଓ ସହ ଆଲୋଚନା ହୋଇଥିଲା। ତେବେ ଖୁବ୍ ଶୀଘ୍ର ଆବଶ୍ୟକୀୟ ଜମି ଅଧିଗ୍ରହଣ କରି 300 ବେଡ୍ ବିଶିଷ୍ଟ ମେଡିକାଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏତଦ୍ ବ୍ୟତୀତ ଯେଉଁ ଔଷଧ ମିଳୁନି ତାକୁ କିଭଳି ଯୋଗାଇ ଦିଆଯିବ ସେ ନେଇ ପଦକ୍ଷେପ ନେବାକୁ କହିଛନ୍ତି।
ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା, ବିଷମକଟକ ବ୍ଲକ ଗସ୍ତ କରି ବିଭିନ୍ନ ଯୋଜନା ପରଖିଲେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତିର ପ୍ରମୁଖ ସଚିବ ଅନୁ ଗର୍ଗ। ପ୍ରଥମେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ରୋଗୀଙ୍କୁ ଔଷଧ ବିତରଣ ଉପରେ ପଚାରି ବୁଝିଥିଲେ। ପରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ପହଞ୍ଚି ସ୍କୁଲ ପରିଦର୍ଶନ କରିଥିଲେ।
ଏଥିସହ କରଡ଼ାବନ୍ଧ, ଭୁରୁଷିଖୁମା, ଖୁଣ୍ଟବାଡ଼ି ଆଦି ସ୍ଥାନର ଅଙ୍ଗନବାଡ଼ି କେନ୍ଦ୍ର, ଉଠା ଜଳସେଚନ କେନ୍ଦ୍ର ସହ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ। ବିଷମକଟକ ବ୍ଲକର ଖ୍ରୀଷ୍ଟିଆନ ମେଡିକାଲର ପ୍ରସୂତି ବିଭାଗ, ଚାଞ୍ଚଡ଼ାଗୁଡ଼ା ସ୍ଥିତ ଛତୁଆ ପ୍ରସ୍ତୁତି କେନ୍ଦ୍ର, କୃଷି ବିଭାଗ ଓ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ବୁଲିଥିଲେ।
ମହାପ୍ରୟାଣ ଗାଡ଼ି ନ ମିଳିବାରୁ କାନ୍ଧରେ ବୁହା ହେଲେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୁଣସାଗର ଗାଁର ମୃତ ପଞ୍ଚାନନ ନାୟକ। ଅସୁସ୍ଥ ପଞ୍ଚାନନଙ୍କ ଆଡ଼ପଡ଼ା ମେଡିକାଲରେ ମୃତ୍ୟୁ ପରେ ମେଡିକାଲ କର୍ତ୍ତୃପକ୍ଷ ମହାପ୍ରୟାଣ ଗାଡ଼ି ଯୋଗାଇ ଦେଇନଥିଲେ। ଫଳରେ ପରିବାର ଲୋକେ ଶବକୁ ପ୍ରାୟ 5 କିଲୋମିଟର କାନ୍ଧରେ ବୋହି ନେଇଥିବା ଅଭିଯୋଗ ହୋଇଛି।
ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜିଠାରୁ ଓକିଲଙ୍କ ତିନିଦିନିଆ ଆନ୍ଦୋଳନ। ପଶ୍ଚିମ ଓଡ଼ିଶା ନାଗରିକ କମିଟି ଏବଂ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଡାକରାରେ ଏହି ଅର୍ଥନୈତିକ ଅବରୋଧ କରାଯାଉଛି ବୋଲି ଜିଲ୍ଲା ଓକିଲ ସଂଘ କହିଛି।
ବ୍ୟାଙ୍କ, ପୋଷ୍ଟ, ବୀମା ଆଦି କେନ୍ଦ୍ର ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଓକିଲମାନେ ପିକେଟିଂ କରି ବନ୍ଦ କରିଛନ୍ତି। ତେବେ ସୁପ୍ରିମକୋର୍ଟ ବିଭିନ୍ନ ଓକିଲ ସଂଘକୁ କଡ଼ା ଚେତାବନୀ ଦେଇଥିଲେ ସୁଦ୍ଧା ଏହାର କୌଣସି ପ୍ରଭାବ ଓକିଲ ସଂଘ ଆନ୍ଦୋଳନରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି।
ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବଜରମୂଳିଆ ଗାଁରେ ଘର ଭୁଶୁଡ଼ି ଗୁରୁତର ରାସ ନାୟକଙ୍କ ଚିକିତ୍ସାଧୀନ ଅବସ୍ଥାରେ ଏମ୍କେସିଜିରେ ମୃତ୍ୟୁ ହୋଇଛି। ତେବେ ବ୍ରହ୍ମପୁର ମେଡିକାଲରେ ଆହତଙ୍କୁ ଠିକ୍ ଭାବେ ଚିକିତ୍ସା କରାଯାଉନଥିବା ଅଭିଯୋଗ ହୋଇଛି। ମୃତକଙ୍କ ପରିବାରକୁ ସରକାରୀ ସହାୟତା ପାଇଁ ଦାବି ହୋଇଛି।
କେନ୍ଦୁଝରରେ ବଡ଼ବିଲ ଅଞ୍ଚଳରେ ପୁଣି ଲୁଟ୍ ହୋଇଛି। ସହରର ମୁଖ୍ୟ ରାସ୍ତାରେ ଥିବା କଲିଂ ହାର୍ଡୱେୟାର ଆଣ୍ଡ କନଷ୍ଟ୍ରକ୍ସନରୁ 35 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। ଏନେଇ ସଂସ୍ଥାର ମାଲିକ ସଞ୍ଜୟ ଅଗ୍ରୱାଲ ଥାନାରେ ଅଭିଯୋଗ କରିଛନ୍ତି। ତେବେ ସଞ୍ଜୟଙ୍କ ନିକଟରେ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା କର୍ମଚାରୀ ଅର୍ଜୁନ ରାମର ଏହି ଲୁଟ୍ରେ ସମ୍ପୃକ୍ତ ଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପାଉଁଶକୋଲି ଆଦର୍ଶ ନୂତନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗି ରହିଥିବା ଅଚଳାବସ୍ଥାକୁ ନେଇ ଶାନ୍ତି କମିଟି ବୈଠକ। ତେବେ ମେଡିକାଲରେ ଅନାବଶ୍ୟକ ଭିଡ଼, ବେଆଇନ ପାର୍କିଂ, ଗଣ୍ଡଗୋଳ, ଅସାମାଜିକ ବ୍ୟକ୍ତିଙ୍କ ପ୍ରବେଶ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଟିରେ ନିଷ୍ପତ୍ତି ହୋଇଛି।
ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦରେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କଲେ ଗଞ୍ଜାମ ବ୍ଲକ ମଧୁରୁଚିଆ ଗାଁ ଲୋକେ। ମଧୁରୁଚିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଭାଗ୍ୟବତୀ ବେହେରାଙ୍କ ଅନ୍ୟତ୍ର ବଦଳିକୁ ବିରୋଧ କରି ଆଜି ବିଇଓ ଅଫିସ ଘେରାଉ କରିଥିବା ଗାଁ ଲୋକମାନେ କହିଛନ୍ତି।
ପାର୍କିଂ ଫି ଆଦାୟକୁ ନେଇ ମହିଳାଙ୍କୁ ମାଡ଼ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ନୀଳଗିରିର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିରରୁ। ଯାଜପୁର ଜିଲ୍ଲା ଅଳସପୁରରୁ ଦୁଇଟି ପରିବାର ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ ପାଇଁ ଆସିଥିଲେ। ମନ୍ଦିର ବାହାରେ ଥିବା ପାର୍କିଂ ଜାଗାରେ ଗାଡ଼ିକୁ ପାର୍କିଂ କରି ଦର୍ଶନ ପାଇଁ ଯାଇଥିଲେ।
ତେବେ ଦର୍ଶନ ସାରି ଫେରିବା ବେଳେ ପାର୍କିଂ ଫିକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏପରିକି ପାର୍କିଂ ଫି ଆଦାୟ କରୁଥିବା ସଦସ୍ୟମାନେ ଜଣେ ମହିଳା ପର୍ଯ୍ୟଟକଙ୍କୁ ମାଡ଼ ମଧ୍ୟ ମାରିଥିବା ଅଭିଯୋଗ ହୋଇଛି। ଏନେଇ ନୀଳଗିରି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ରାଉରକେଲା ଡିଭିଜନ ବାଙ୍କି ରେଞ୍ଜ ବଖରତୋଳା ଗାଁ ନିକଟ ଜଙ୍ଗଲରୁ ମାଇ ହାତୀର ମୃତଦେହ ଉଦ୍ଧାର। ହାତୀ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ବିଦ୍ୟୁତ ଆଘାତରେ ହୋଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଧାନ ଫସଲ ନଷ୍ଟ କରୁଥିବାରୁ କେହି କରେଣ୍ଟ ଦେଇ ମାରିଥାଇ ପାରନ୍ତି ବୋଲି ସନ୍ଦେହ କରିଛି ବନ ବିଭାଗ।
ବୌଦ୍ଧ ବନ ବିଭାଗ ଦ୍ୱାରା ଏକ ବିରଳ ବଜ୍ରକାପ୍ତା ଉଦ୍ଧାର ହୋଇଛି। ଚାଲାଣ ହେବାକୁ ଥିବା ଏହି ବଜ୍ରକାପ୍ତାକୁ ଜଙ୍ଗଲ ମଧ୍ୟରେ ଚାଲାଣ କରି ଲୁଚାଇ ରଖିଥିବା ବେଳେ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ଏହାର ଓଜନ ପ୍ରାୟ 12 କିଲୋଗ୍ରାମ ହେବ ବୋଲି ବୌଦ୍ଧ ରେଞ୍ଜ ଅଫିସର ଆଶିଷ କହଁର କହିଛନ୍ତି।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା କେରିକେରି ଝୋଲା ଗାଁରେ ଜନ୍ମ କଲା ପୁଅକୁ ପିଟି ପିଟି ହତ୍ୟା କଲା ବାପା। ମୃତ ପିଣ୍ଟୁ ଗୌଡ଼ର ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତ ବାପା ଶିବ ଗୌଡ଼କୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି।
ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଗିଲାଜୁଡ଼ି ଗାଁରେ ଜଣେ ଯୁବତୀର ଆପତ୍ତିଜନକ ଫଟୋ ଉଠାଇ ବନ୍ଧା ହୋଇ ଛେଚା ଖାଇଲେ ଯୁବକ। ଅଭିଯୁକ୍ତ ଶାସନ ଗାଁର ପରେଶ ଜେନାଙ୍କୁ ପୋଲିସ ଅଟକ ରଖି ତଦନ୍ତ କରୁଛି।
କେନ୍ଦୁଝର ଯୋଡ଼ାରେ ଚୋରା ବୋଲେରୋ ଧକ୍କାରେ ବାପା ସହ ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଯୋଡ଼ା ମାଡ୍ରାସୀ ହଟିଂର ଦୁଲନ ଲୋହରା, ତାଙ୍କ 5 ବର୍ଷର ଝିଅ ପ୍ରିୟା ଓ 4 ବର୍ଷର ପୁଅ ମୁନା। ଉତ୍ତେଜିତ ଲୋକେ ଟାଟା କମ୍ପାନୀର ଅନଲୋଡିଂ ପ୍ଲାଣ୍ଟ ରାସ୍ତାକୁ ଅବରୋଧ କରି କ୍ଷତିପୂରଣ ଦାବି କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଦାନ୍ତୁଆଣି ନିକଟରେ ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ। ମୃତକ ହେଲେ ବଡ଼ ସିଆଡ଼ିମାଳ ଗାଁର ଭଞ୍ଜ ମୁଣ୍ଡା। ତେବେ ପୋଲିସ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଘଟଣାର ତଦନ୍ତ ଚଳାଇଛି।
ଘଟଗାଁ ଥାନା ବାଙ୍କପାଟୁଳି ଗାଁରେ ଆତ୍ମହତ୍ୟା ଉଦ୍ୟମ କରି ମହିଳା ଗୁରୁତର। ଗୁରୁତର ସୁମିତ୍ରା ମୁଣ୍ଡାଙ୍କୁ ପ୍ରଥମେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଥିବା ଡାକ୍ତର ସୂଚନା ଦେଇଛନ୍ତି। ଶାଶୁଙ୍କ ସହ ଝଗଡ଼ା ପରେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଥିଲେ ସୁମିତ୍ରା।
କେନ୍ଦୁଝର ସଦର ଥାନା ମୌଦାନକେଲା ପଞ୍ଚାୟତର ବାସୁଦେବପୁର ଜଙ୍ଗଲରେ ଅଜଣା ଯୁବକର ଗଳିତ ମୃତଦେହ ଉଦ୍ଧାର। ଯୁବକଙ୍କୁ କିଏ ମାରି ଟାଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରୁ ଯୁବକର ଜ୍ୟାକେଟ ଓ ଚପଲ ଜବତ କରି ସଦର ପୋଲିସ ତଦନ୍ତ ଚଳାଇଛି।
ଜଗତସିଂହପୁର ଥାନା ଆଳିପିଙ୍ଗଳ ଅଢ଼ଙ୍ଗା ଗାଁ ଗୋବରୀ ନଦୀରୁ ଯୁବକଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଯୁବକ ଜଣକ ଭୁବନେଶ୍ୱର ଅଞ୍ଚଳର ହୋଇଥିବା ବେଳେ ତାଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିପାରିନି। ଯୁବକ ଜଣକ କୋଲୋର ଗାଁର ଏକ ଟ୍ରକ୍ ହେଲ୍ପର ଭାବେ କାମ କରୁଥିବା ବେଳେ ଗତ 21 ତାରିଖରୁ ନିଖୋଜ ଥିଲେ। ତେବେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗଣ୍ଡାମୋହନ ଗାଁରେ ଡେଙ୍ଗୁ ରୋଗରେ ଶିକ୍ଷକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଗଣ୍ଡା ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜକୁମାର ବେହେରା। ରାଜକୁମାରଙ୍କର ମୃତ୍ୟୁ ପରେ ଗାଁ ଓ ଶିକ୍ଷକ ସଂଘରେ ଶୋକର ଛାୟା ଖେଳିଯାଇଛି।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ହରିଡ଼ାବାଡ଼ି ଗାଁରେ ଦୀପାବଳିରେ ବାଣଫୁଟାକୁ କେନ୍ଦ୍ର କରି ପଡ଼ୋଶୀଙ୍କ ଆକ୍ରମଣରେ ଅସହାୟ ମହିଳା ଗୁରୁତର ହୋଇଛନ୍ତି। ତେବେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଗାଁ ଦାଣ୍ଡରେ ବେହୋସ ହୋଇ ପଡ଼ି ରହିଥିଲେ ମଧ୍ୟ ମହିଳାକୁ କେହି ଉଦ୍ଧାର କରିନଥିଲେ। ତେବେ ଖବର ପାଇ ପୋଲିସ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରି ତଦନ୍ତ ଜାରି ରଖିଛନ୍ତି।
ଭୋଗରାଇ ତହସିଲ ଅନ୍ତର୍ଗତ କୃଷ୍ଣନଗର ଗାଁର 350 ଏକର ଅନାବାଦୀ ଗୋଚର ଜମି ତାଡ଼ି ନେଉଛନ୍ତି ମାଫିଆ। ବେଆଇନ ଭାବେ ହଜାର ହଜାର ଟ୍ରାକ୍ଟର ମାଟି ଖୋଳି ନେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରଶାସନ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଏଭଳି ହେଉଥିବା ଅଭିଯୋଗ ହୋଇଛି।
ସମ୍ପୃକ୍ତ ସ୍ଥାନ ଏବେ ପୋଖରୀରେ ପରିଣତ ହୋଇଥିବା ବେଳେ ଯିବା ଆସିବା କରିବାରେ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଅନୁଗୁଳ ଜିଲ୍ଲା ତାଳଚେର କୋଲିଏରୀ ଥାନା ସବ୍ ଇନ୍ସପେକ୍ଟର ସୁମିତ୍ରା ପାତ୍ର ନିଲମ୍ବିତ। ଏକ ଯୌତୁକ ନିର୍ଯାତନା ଅଭିଯୋଗକୁ ଗୁରୁତ୍ୱ ନ ଦେବାରୁ ନିର୍ଯାତିତା ମାନସିକ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତେଣୁ ତାଙ୍କୁ ନିଲମ୍ବନ କରାଯାଇଥିବା ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି।
3 ଜଣ ଲୁଟେରାଙ୍କୁ ଗିରଫ କରିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସ। ଅଭିଯୁକ୍ତ ହେଲେ କଳାହାଣ୍ଡି ଜିଲ୍ଲାର ଦାସ ଭିତିରିଆ, ହେମନ୍ତ ସାହୁ, ଗିରି ଛତ୍ରିଆ। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଭୁଜାଲି ଜବତ ହୋଇଛି। ଏନେଇ ଅଧିକ ତଦନ୍ତ ଚଳାଇଥିବା ବାଲିଗୁଡ଼ା ଥାନା ଅଧିକାରୀ କହିଛନ୍ତି।
ରାୟଗଡ଼ା ସହରର ହୋଟେଲ ତେଜସ୍ୱୀ ଇଣ୍ଟରନ୍ୟାସନାଲରେ ଚଢ଼ାଉ କରି 8 ଜଣ ଜୁଡ଼ିଆଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ନଗଦ 1,35,100 ଟଙ୍କା, 104ଟି ତାସ ପ୍ୟାକେଟ୍, 8ଟି ମୋବାଇଲ ସହ 4ଟି ବାଇକ୍ ଜବତ ହୋଇଛି। ଅଧିକ ତଦନ୍ତ ଚଳାଇଛି ପୋଲିସ।
ଭଦ୍ରକ ଟାଉନ ଥାନାର ମୋଟେଲ ଛକରୁ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ପୋଲିସ ପହଞ୍ଚି ଗୋରୁଙ୍କୁ ଉଦ୍ଧାର କରିବା ସହ ଡ୍ରାଇଭର ଓ ଗାଡ଼ିକୁ ଅଟକ ରଖିଛି। ଗାଡ଼ିଟି ପାଣିକୋଇଲିରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ସୂଚନା ମିଳିଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବୀଣାଝରୀ ଗାଁରେ ମଦଭାଟି ଭାଙ୍ଗିଲେ ଉତ୍ତ୍ୟକ୍ତ ମହିଳା। ମଦମୁକ୍ତ ଗାଁ କରିବା ପାଇଁ ଗାଁର ମହିଳା ସଂଘ ଆଜି ସକାଳୁ ଗାଁରେ ଚୋରା ମଦ କାରବାର କରୁଥିବା ଲୋକଙ୍କ ଘରେ ପଶି ବିଦେଶୀ ମଦ ଜବତ କରି ପୋଲିସରେ ଜିମା ଦେଇଛନ୍ତି।
ଦୁର୍ବଳ ହେଉଛି ଏସିଆ ମହାଦେଶର ସର୍ବବୃହତ ଝୁଲାପୋଲ। କଟକ ଆଠଗଡ଼ ଧବଳେଶ୍ୱର ପୀଠକୁ ସଂଯୋଗ କରିବା ପାଇଁ ମହାନଦୀ ଉପରେ 2006ରେ ନିର୍ମିତ ହୋଇଛି ଏହି ଝୁଲାପୋଲ। ଆରମ୍ଭରୁ ଏହାର ଲୋଡିଂ କ୍ୟାପାସିଟି 1000 ଥିବାବେଳେ ଏବେ ଏହା 500କୁ ଖସି ଆସିଛି।
ଝୁଲାପୋଲର ବିକଳ୍ପ ଭାବେ କଂକ୍ରିଟ ପୋଲ ନିର୍ମାଣ ପାଇଁ 2018ରେ ଶୁଭ ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ ଏହାର କାମ ଆରମ୍ଭ ହୋଇନି। ତେବେ ବୈଷୟିକ ତ୍ରୁଟି ପାଇଁ ଆମ କାମ ଆରମ୍ଭ ହୋଇନି ପାରୁନି, ମାତ୍ର ପ୍ରଶାସନିକ ସ୍ତରରେ ଚେଷ୍ଟା ଚାଲିଛି ଏବଂ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ଆଠଗଡ଼ ବିଧାୟକ।
ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ବିଜ୍ଞାନ କାରିଗର କୌଶଳ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଏହି ଅବସରରେ ମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ଅଚାନକ ବାଳିକା ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସେଠାରେ ଛାତ୍ରଛାତ୍ରୀମାନଙ୍କୁ କିଛି ପ୍ରଶ୍ନ ପଚାରିବା ସହିତ ସ୍କୁଲରେ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ।
ଏହାପରେ ସହରରେ ଥିବା ଆହାର କେନ୍ଦ୍ରକୁ ଯାଇ ଟିକେଟ୍ କରି 5 ଟଙ୍କିଆ ଆହାର ଖାଇଥିଲେ। ମନ୍ତ୍ରୀଙ୍କ ଏହି ଗସ୍ତ ବେଳେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହୀଧର ରଣା, ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ବଜାରରୁ ପଦଯାତ୍ରା ଆରମ୍ଭ ହୋଇ ପାଟକୁରା, ଗରଦପୁର, କୋରୁଆ ଦେଇ କଳାବୁଦାଠାରେ ପହଞ୍ଚିଥିଲା। ଏଥିରେ ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ସହ ବ୍ଲକ ବିଜେଡି ସଭାପତି, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ।
ବୌଦ୍ଧ ଜିଲ୍ଲା ଭୋଟଜନ ମଣ୍ଡଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସୁଭଦ୍ରା ମହତାବ ସେବା ସଦନ ପରିଚାଳନାରେ ୱାନ୍ ଷ୍ଟପ୍ ସେଣ୍ଟର ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଦୀପ କୁମାର ଅମାତ, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭି ରଘୁନାଥ ରାଓ ପ୍ରମୁଖ ଅଧିକାରୀ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ନଦୁଆ ଗାଁରେ ଶହୀଦ ବ୍ରଜମୋହନ ବେହେରାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ତାଙ୍କର ପ୍ରତିମୂର୍ତ୍ତି ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ପ୍ରତିମୂର୍ତ୍ତି ଉଦ୍ଘାଟନକୁ କରିଥିବା ବେଳେ ଗାଁର ବହୁ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ।
ଭଦ୍ରକରେ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶରେ ଆଜି ତୃତୀୟ ଦିନରେ ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେବେ ମାଙ୍କ ଏହି ବେଶ ଦର୍ଶନ କଲେ ଅପର କରୁଣା ଲାଭ ହେବା ସହିତ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାଙ୍କ ଦର୍ଶନ ପାଇଁ ଭଦ୍ରକ ତଥା ଭଦ୍ରକ ବାହାରୁ ଭକ୍ତମାନଙ୍କ ସୁଅ ଛୁଟିଛି।
କେନ୍ଦୁଝର ଜିଲ୍ଲା କୁଡୁମି ସମ୍ପ୍ରଦାୟ ପକ୍ଷରୁ ପାଳିତ ହୋଇଛି ନିଆରା ଦୀପାବଳି ପର୍ବ। ଏମାନେ ଦୀପାବଳି ପରଦିନ ହିଁ ଦୀପାବଳି ପାଳନ କରିଥାନ୍ତି। ତେଣୁ ଏହି ଅବସରରେ ପରିବାର ସଦସ୍ୟଙ୍କୁ ସବୁ ବିପଦରୁ ରକ୍ଷା କରିବା ପାଇଁ ସମ୍ପ୍ରଦାୟ ପକ୍ଷରୁ ବନଦେବୀଙ୍କ ନିକଟରେ ବନ୍ଦାଣ ପୂଜା କରାଯାଇଥିଲା। ଏହା ସହ ପରିବାର ସଦସ୍ୟମାନେ ନୂତନ ବସ୍ତ୍ର ପରିଧାନ କରି ଗୁହାଳ ପୂଜା କରିଥିଲେ।
ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱରରେ ମା କାଳୀଙ୍କ ପୂଜା ଅନୁଷ୍ଠିତ ହୋଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜାକୁ ଦର୍ଶକଙ୍କୁ ଆକୃଷ୍ଟ କରିଛି। ଦୀର୍ଘ 65 ବର୍ଷ ହେଲା ଏହି ପୂଜାକୁ ବେଶ୍ ଜାକଜମକରେ ପାଳନ କରିଆସୁଛି ପୂଜା କମିଟି। ପୂଜା ଏଠାରେ ଲୋକଙ୍କ ମନୋରଞ୍ଜନ ପାଇଁ ପାଲାର ଆୟୋଜନ କରାଯିବା ସହ ମୀନା ବଜାରର ମାହୋଲ ମଧ୍ୟ ରହିଛି।
କେନ୍ଦୁଝର ଜିଲ୍ଲାର ଶାଳବଣୀରେ ମା କାଳୀଙ୍କ ପୂଜା ଧୁମଧାମରେ ପାଳନ କରାଯାଇଛି। 5 ଦିନ ଧରି ଚାଲିବାକୁ ଥିବା ଏହି ପୂଜାରେ ଚଣ୍ଡୀପାଠ କରାଯାଇ କୁଷ୍ମାଣ୍ଡ ବଳି ଦିଆଯାଇଥିଲା। ପ୍ରତିଦିନ ସନ୍ଧ୍ୟାରେ ମାଙ୍କୁ ଦର୍ଶନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଶ୍ରଦ୍ଧାଳୁ।
ପୁରୀରେ ବିଶ୍ୱ ଜୁଡୋ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଗାନ୍ଧୀ ସ୍ମୃତି ପୀଠଠାରେ ଦୀପଦାନ କରାଯିବା ସହ ଜୁଡୋ ପ୍ରତିଷ୍ଠାତାଙ୍କ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ଜୁଡୋ କୌଶଳ ପ୍ରଦର୍ଶନ କରାଯାଇଥିବା ବେଳେ ବହୁ ସଂଖ୍ୟାରେ ଜୁଡୋ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ସୁନ୍ଦରଗଡ଼ ବଣି ଉପଖଣ୍ଡ ଦରେଇକଳା ଖେଳ ପଡ଼ିଆରେ ତ୍ରିଦିବସୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 20ଟି ଦଳ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ ଗିରିଧାରୀ ନନ୍ଦ ଓ ଆରଏମସି ସମ୍ପାଦକ ବାବୁଲାଲ କୁମାର ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଛୋଟରାୟପୁର ଗାଁରେ 17ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ମା ତାରିଣୀ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ କ୍ୟାଟ୍ 11 ଦଳ 4-2 ଗୋଲରେ ଗୋବରଘାଟିକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର।